ଝାରସୁଗୁଡ଼ା ସହରର ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ପୌରପାଳିକାର ପଦକ୍ଷେପ। ଶୁଭାରମ୍ଭ ହେଲା ବ୍ୟାଟେରୀ ଚାଳିତ ଅଳିଆ ଆବର୍ଜନା ଉଠା ଗାଡ଼ି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ବନକିଶୋର ଦାସ ଯୋଗଦେଇ ଏହି ଗାଡ଼ିର ଶୁଭାରମ୍ଭ କରିଥିଲେ। ପୌର ପରିଷଦ ତରଫରୁ 28ଟି ଗାଡ଼ି କିଣାଯାଇଥିବା ବେଳେ ଏହି ଗାଡ଼ି ବେଶ୍ ଉପଯୋଗୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମଙ୍ଗଳବଜାର ସ୍ଥିତ ଅଡିଟୋରିୟମରେ ଆୟୋଜିତ ସଭାରେ ପୌର ପରିଷଦର ପ୍ରଶାସକ ତଥା ଜିଲ୍ଲାପାଳ ସରୋଜ କୁମାର ସାମଲ ଯୋଗ ଦେଇଥିଲେ। ସହରାଞ୍ଚଳ ପରିମଳ ବ୍ୟବସ୍ଥାରେ ଉନ୍ନତି ପାଇଁ ଅଳିଆ ଆବର୍ଜନା ପ୍ରତି ସଂଗ୍ରହ କରାଯାଇ ବ୍ୟାଟେରୀ ଚାଳିତ ଯାନରେ ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରକୁ ବୁହା ହେବ। ତାହାର ପ୍ରକ୍ରିୟାକରଣ ପୂର୍ବକ ମୋ ଖତ ଭାବେ ଉତ୍ପାଦିତ ହୋଇ ବିଭିନ୍ନ ସରକାରୀ ବିଭାଗକୁ ବିକ୍ରି କରାଯିବ। ସେଥିରୁ ଲାଭ ଅର୍ଥ ମହିଳା ଏସ୍ଏଚ୍ଜିଙ୍କୁ ପଇଠ ହେବ। ଝାରସୁଗୁଡ଼ାକୁ ସର୍ବାଙ୍ଗ ସୁନ୍ଦର କରିବାରେ ସଭିଙ୍କ ସହଯୋଗ ଆବଶ୍ୟକ ବୋଲି ଜିଲ୍ଲାପାଳ କହିଥିଲେ। କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଯୋଗେନ୍ଦ୍ର ମାଝୀ, ଅଧିକାରୀ ମଦନାନନ୍ଦ ସେଠ, ପୂର୍ବତନ ନଗରପାଳ ତାପସ ରାୟ ଚୌଧୁରୀ, ହରିଶ ଗଣତ୍ରା, ସନ୍ଦୀପ ଅୱସ୍ତି, ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲ ପ୍ରମୁଖ ଯୋଗ ଦେଇଥିଲେ।
ଏବଂ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ଆମର ନଳ ନର୍ଦ୍ଦମା ସଫା ହେବ ଏବଂ କିଭଳି ଭାବରେ ଲୋକ ଠିକ୍ ରହିବେ ଏବଂ ଏଥିରେ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛି। ତା ସହିତ ଆମର ଯେଉଁ ମା' ମାନେ ଏହାକୁ କରିବେ, ସେମାନେ ମଧ୍ୟ କିଭଳି ଆତ୍ମନିର୍ଭରଶୀଳ ହେଇପାରିବେ, ସେ ଦିଗରେ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।